ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ଏବେ ତ ମୁଁ ପୁରା କମ୍ପ୍ଲିଟଲି ରେଡ଼ି ହେଇଛି ନା ହେଇନି ମୁଁ ଜାଣିନି, ମୋତେ କିଛି କିଛି କମି ମେହସୁସ ହେଉଛି। ବାଇଟ୍ସ ପରେ ମୁଁ ଯାଇକି ପୁରା କମ୍ପ୍ଲିଟଲି ରେଡ଼ି ହେଇଯିବି। ତ ଆଜି ଯାଏଁ ସମସ୍ତେ ମୋତେ ଅନ୍ ସ୍କ୍ରିନ୍ରେ ଟ୍ରାଡ଼ିସନାଲି ଦେଖିଛନ୍ତି, ଭୋଲି ଭାଲି ଚୁଲବୁଲି ଚୁଡ଼ିଦାର ପିନ୍ଧିକି ଯିବା, ଇଏ କରିବା। ବଟ୍ ମୁଁ ସବୁବେଳେ ଯେତେବେଳେ ବି ତରଙ୍ଗ ପରିବାର ମହାମୁକାବିଲା ଆସେ, ସେତେବେଳେ ୱେଷ୍ଟର୍ଣ୍ଣ ହିଁ ପିନ୍ଧେ। ଆଣ୍ଡ ୟେସ୍, ଏଇଥରକ ବି ଗ୍ରାଣ୍ଡ ଫିନାଲେରେ ମୁଁ ସେମିତି କିଛି ଧମାକା ବାଲା ପରଫର୍ମାନ୍ସ କରୁଛି, ଯାହା ଯେଉଁ ଡ୍ୟାନ୍ସର ଲୁକ୍ ହେଉଛି ଏଇଟା। ଫୁଲ୍ ତ ଏଇଠି ଦେଖାଯିବନି, ଯେତିକି ପିନ୍ଧି ସେତିକି ଦେଖିଦିଅନ୍ତୁ। ଟ୍ରାଭେଲ୍ କଲାବେଳେ କି ବାହାରକୁ ଗଲାବେଳେ ମୋ ପର୍ସରେ ଗୋଟେ ଗୋଟେ ଜିନିଷ ହିଁ ସବୁବେଳେ ଥାଏ, ଯେଉଁଟା ହେଉଛି ଲିପଷ୍ଟିକ୍। ସେଇଟା କେବଳ ମୋର ନୁହଁ, ସବୁ ଝିଅଙ୍କର, ଯୁଆଡ଼େ ବି ଯାଆନ୍ତି ଲିପଷ୍ଟିକ୍ ଦରକାର। ଆଉ ମୁଁ ଆକ୍ଚୁଆଲି ମେକଅପ୍ ମୋତେ ଏତେ ନେବାକୁ ଭଲ ଲାଗେନି, କେବଳ ଯେହେତୁ ଆମେ କ୍ୟାମେରା ଫେସ୍ କରିବାକୁ ପଡ଼ୁଛି ଆଣ୍ଡ ଡେଲି ଡେଲି ମେକଅପ୍ ନେବାକୁ ଡେଫିନେଟଲି ପଡ଼ିବ। ତାପରେ ମୁଁ ଯୁଆଡ଼େ ବି, ମାନେ ସିନ୍ ବାହାରେ ମୁଁ ଯୁଆଡ଼େ ବି ଯାଏ, ମାର୍କେଟ ହଉ କି ଏଇଠିକି ହଉ, ମୋର ଗୋଟେ ଲିପଷ୍ଟିକ୍ ହେଲେ କାଫି, ମୋତେ ଆଉ କିଛି ବି ଦରକାର ନାହିଁ। ମେକଅପ୍ର ସବୁଠୁ ଫେଭରେଟ୍ ପାର୍ଟ ହେଲା, ଯେହେତୁ ମୋ ମେକଅପ୍, ମୁଁ ମେକଅପ୍ ଭିତରେ ହେୟାରଟା ଆଡ଼୍ କରିଦେଉଛି। ମୋ ହେୟାର ଟିକେ ଲଙ୍ଗ୍, ମୋତେ ସେଥିରେ କିଛି କ୍ରିଏଟିଭିଟି କରିବାକୁ ଭଲ ଲାଗେ, କାଳେ ଖରାପ ହେଇଯିବ ବୋଲି ବେଶୀ କରେନି। ଆଉ ବେସିକାଲି ଲିପ୍ ସେଡ଼୍ଟା ଟିକେ ଭଲ ହେବା ଦରକାର ଆଉ I makeup, ଦୁଇଟା ଗର୍ଜିୟସ୍ ଥିଲେ ସବୁ ମେକଅପ୍ ପୁରା କମ୍ପ୍ଲିଟ୍ ଲାଗେ। ସେଇଟା ଓନ୍ଲି ମୁଁ ନୁହଁ, ପ୍ରାୟ ଝିଅ ମାନେ ଘରୋଇ ଜିନିଷକୁ ନେଇକି ଫେସ୍ ପ୍ୟାକ୍, ମାନେ ଫେସ୍ର ଭଲ ଫେସ୍ ସ୍କିନ୍ ଆକ୍ଚୁଆଲି ଭଲ ରୁହେ ମାନେ ଘରୋଇ ରେମେଡ଼ିଜ୍ରେ କିଛି ବି ଫେସ୍ ପ୍ୟାକ୍ ବନେଇଲେ। ବେସିକାଲି ବେସନ ହଳଦୀ ହେଉଛି ସବୁ ଝିଅଙ୍କର ଫେଭରେଟ୍। ଆଣ୍ଡ ମୁଁ ବି ବାହାର ଜିନିଷ ବେଶୀ କିଛି ୟୁଜ୍ କରେନି। ଯେତେବେଳେ ମୋ ସ୍କିନ୍ ମୋତେ ଟିକେ ଡଲ୍ ଲାଗେ କି କ'ଣ ଲାଗେ, ମୁଁ ବି ବେସନ ହଳଦୀ ୟୁଜ୍ କରେ। ଆଣ୍ଡ ୟେସ୍, ଶୀତ ଦିନ ପାଇଁ ନଡ଼ିଆ ତେଲ ୟୁଜ୍ କରେ। ମେକଅପ୍ ବିଷୟରେ ତ ମୁଁ ବେଶୀ କିଛି କହିପାରିବିନି, ମୋତେ ମେକଅପ୍ ବିଷୟରେ ବେସିକାଲି କିଛି ଆଇଡ଼ିଆଜ୍ ନାହିଁ। ମୋତେ ବାସ୍ ଟିକେ ଲିପ୍ ସେଡ୍ସ ବିଷୟରେ ଆଇଡ଼ିଆଜ୍ ଅଛି। ଆଉ ମୋତେ ମାନେ ସିରିଏଲ୍ ବାହାରେ ମୁଁ ଯେଉଁଠି ବାହାରକୁ ଯାଏ କି ମୋ ଇନଷ୍ଟାଗ୍ରାମର କମେଣ୍ଟ ସେକ୍ସନ୍ ହଉ, ଏ ଯେଉଁ ମେସେଜ୍ ରିକ୍ୱେଷ୍ଟ ସେକ୍ସନ୍ ହଉ, ଇଭେନ୍ କମେଣ୍ଟ ସେକ୍ସନ୍ ହଉ, ସମସ୍ତେ ପଚାରନ୍ତି, "ଦିଦି, ତୁମ ହେୟାର ଏତେ ଲମ୍ବା କେମିତି ଆଉ ତୁମେ ହେୟାରରେ କ'ଣ ୟୁଜ୍ କର?" ବେସିକାଲି ସତ କହିବାକୁ ଗଲେ ମୁଁ ହେୟାରରେ ସେମିତି କିଛି ବି ୟୁଜ୍ କରେନି। ଯେହେତୁ ଏଇଟା ଜେନେଟିକ୍, ଆମ ଘରେ ମୋ କଜିନ୍ସ, ଯେତିକ ବି କଜିନ୍ସ ଅଛନ୍ତି ବାବାଙ୍କ ସାଇଡ଼୍, ସମସ୍ତଙ୍କର ହେୟାର ହେଉଛି ଏମିତି। ଆଣ୍ଡ ୟେସ୍, ମୁଁ କହିବି କି ମାନେ ବେଶୀ ହିଟ୍ ପ୍ରଡ଼କ୍ଟସ୍ ଲାଇକ୍ ଷ୍ଟ୍ରେଟନର୍ ହଉ, କ୍ରିମ୍ପର୍ ହଉ, ସେଗୁଡ଼ା ସବୁ ବେଶୀ ୟୁଜ୍ କରନ୍ତୁନି। ଆଣ୍ଡ ୱିକଲି ଥରେ ୱାଶ୍ କରନ୍ତୁ। ଆଉ ଯେଉଁଟା ବି ୟୁଜ୍ କରୁଛନ୍ତି ସାମ୍ପୁ, କଣ୍ଡିସନର୍, ଟିକେ ଦେଖି ଚାହିଁକି ଚୁଟି ପାଇଁ ୟୁଜ୍ କରନ୍ତୁ, ବାସ୍। ତ ତରଙ୍ଗ ପରିବାର ମହାମୁକାବିଲା ସିଜନ୍-10 ଗ୍ରାଣ୍ଡ ଫିନାଲେ ପାଇଁ ମୁଁ ତ ରେଡ଼ି, ଆଉ ଆପଣମାନେ ରେଡ଼ି ତ? ଯଦି ରେଡ଼ି ଅଛନ୍ତି ତାହେଲେ ଚାଲନ୍ତୁ।
ତରଙ୍ଗ ପରିବାର ମହାମୁକାବିଲା ସିଜନ୍-10 ଗ୍ରାଣ୍ଡ ଫିନାଲେ ଆଜି ରାତି ୮:୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।